ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଧନୁରାଶି ଉପରେ କିଭଳି ଭାବରେ ରହିବ ବୃହସ୍ପତି ଚଳନର ପ୍ରଭାବ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଯାହାକି ଅଷ୍ଟମ ବୃହସ୍ପତି, ଆଉ ଏହି ଅଷ୍ଟମ ବୃହସ୍ପତି ଧନୁରାଶିର ବହୁ ସଫଳତା ନେଇ ଆସିବ। ତା ସହିତ ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ବଢ଼ିବ। ଯେ ଆସନ୍ତା ଜୁନ୍ 2 ତାରିଖ ଦିନ ଆପଣଙ୍କର ବୃହସ୍ପତି ଚଳନ କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରକୁ ବା ଚତୁର୍ଥ ଚରଣକୁ ପ୍ରବେଶ କରୁଛି। ବର୍ତ୍ତମାନ ତାର ପ୍ରଭାବରେ ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକ ହେବ। ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କିନ୍ତୁ ବହୁତ ପରିମାଣରେ ଆପଣ ହେଇପାରିବ। ଆତ୍ମବିଶ୍ୱାସ ବୃଦ୍ଧି, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଆପଣଙ୍କର ମାନସିକ ଯାହା ଟେନସନ୍ ଥିଲା ତାହା ଦୂର ହେବ। ଲଭ୍ ଲାଇଫ୍ର ଟେନସନ୍ ଦୂର ହେବ। ବୈବାହିକ ଜୀବନ ସୁଖମୟ ହେବ। ତା ସହିତ ଆପଣଙ୍କର ଗାଡ଼ି କ୍ଷେତ୍ରରେ ମଧ୍ୟ ଆପଣ ଯାନବାହନ ମଧ୍ୟ କିଣିପାରିବେ। ତା ସହିତ ଆପଣଙ୍କର ନା ଯେଉଁ ରହିଛି ଆପଣଙ୍କର ମାନ ସମ୍ମାନ, ତାହା ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଭ୍ରମଣର ଯୋଗ ରହିଛି ଧନୁରାଶିଙ୍କର। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ବିଜନେସରେ ନିହାତି ଭାବରେ ଲାଭବାନ ହେବେ। ଗାଡ଼ି ଚଲାଇଲା ବେଳେ ଟିକେ ଆପଣମାନେ ଧ୍ୟାନ ରଖି ଚଲାନ୍ତୁ। ତା ସହିତ ମଧ୍ୟ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ତା ସହିତ ଆପଣମାନେ ମଧ୍ୟ ବିଜନେସରେ କାହାକୁ ଦୃଢ଼ ଭାବରେ ଭରସା କରିବା ମଧ୍ୟ ଛାଡ଼ନ୍ତୁ। ତା ସହିତ କାହିଁକିନା ଏଇଠି ଟିକେ ଆପଣମାନଙ୍କର ସଳ ବିଶ୍ୱାସ ବିଷ ଦେବାର ଲୋକ ମଧ୍ୟ ଆପଣମାନଙ୍କ ପାଖରେ ଜୁଟିବେ। ପ୍ରତିକାର କ'ଣ କରିବେ? ଆପଣ ଗୁରୁଜନ ବ୍ୟକ୍ତିଙ୍କୁ ସକାଳୁ ପ୍ରଣାମ କରନ୍ତୁ, ଗୋମାତାର ସେବା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ ଦେବ ଦର୍ଶନ କରନ୍ତୁ, ଯାହା ଆପଣମାନଙ୍କୁ ବହୁ ଉପକାର ହେବ। ତାପରେ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତି ସେମାନେ ଆପଣ 2 ଜୁନ୍ ଯେହେତୁ ବୃହସ୍ପତି ଚଳନ ରହୁଛି ଆପଣଙ୍କର ସପ୍ତମ ବୃହସ୍ପତି, ଆପଣ ପୁରୁଣା କଥାକୁ ଭୁଲି ଯାଆନ୍ତୁ, ନୂଆ ହିଁ ଆପଣଙ୍କ ଜୀବନ ଆସିଲା। ସୁଖର ସମୟ। ଭାଇ ଭଉଣୀର ଯେଉଁ ସମ୍ପର୍କ ଭିତରେ ଯେଉଁ ତିକ୍ତତା ଚାଲିଥାଏ ତାହା ମଧୁରରେ ପରିଣତ ହେବ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ, ସଙ୍କଟ ଦୂର ହେବ। ଆପଣଙ୍କର ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ଲଭ୍ ଲାଇଫ୍ର ଟେନସନ୍ ଦୂର ହେବ, ବୈବାହିକ ଜୀବନ ସୁଖମୟ ହେବ। ତା ସହିତ ବେପାର ନୂଆ କାର୍ଯ୍ୟ ମଧ୍ୟ ଆପଣ କିଛି କରିପାରିବେ। ଯାନ ଜମି କିଣିବାର ସୁଯୋଗ ହେଲା। ବିବାହ ଯୋଗ ମଧ୍ୟ ବନୁଛି। ତା ସହିତ ଆପଣ ଶହେ ଶହେରେ ସଫଳତା ଅର୍ଜନ କରିବେ। କର୍ତ୍ତବ୍ୟ କର୍ମରେ ଆପଣ କେବେ ହେଲେ ଅବହେଳା କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ରାଶି ଅନୁସାରେ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ଉଭୟ ଆପଣମାନଙ୍କର ଧନୁରାଶି ବ୍ୟକ୍ତି, ମକର ରାଶି ବ୍ୟକ୍ତି ବିଶେଷମାନେ ନିଜ ରାଶି ଅନୁସାରେ ଯଦି ରୁଦ୍ରାକ୍ଷ ନେବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଆପଣଙ୍କୁ ଆମେ ଦେବୁ ରୁଦ୍ରାକ୍ଷ, ଯାହା ଅରିଜିନାଲ୍, ଯାହା ଆପଣଙ୍କର ବହୁ ପ୍ରକାରରେ ଆସିବ। ଭକ୍ତବନ୍ଧୁ, ଘରେ ଯଦି ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରନ୍ତି, ମିଳେ ବହୁ ସୁଫଳ। ଆପଣଙ୍କର ମକର ରାଶି ବ୍ୟକ୍ତି ବି କିଛି ହଳଦିଆ ପୁଷ୍ପ 2 ଜୁନରେ ଶ୍ରୀ ବିଷ୍ଣୁଙ୍କୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ବା ଶ୍ରୀକୃଷ୍ଣଙ୍କ ଉପରେ ଆପଣ ନିହାତି ଭାବରେ ଚଢ଼ାନ୍ତୁ। ତୁଳସୀ ମଧ୍ୟ ଆପଣ ଚଢ଼ାନ୍ତୁ, ଯାହାଦ୍ୱାରା ବହୁ ସଫଳ ମିଳିବ। ଏ ଭିଡ଼ିଓକୁ ସେୟାର କରିବେ। ଏ ଭିଡ଼ିଓରେ ଆମ୍ଭେମାନେ ଧନୁରାଶି ଆଉ ମକର ରାଶିର ବୃହସ୍ପତି ଚଳନ କ'ଣ ରହିବ ପ୍ରଭାବ ତାହା ଆଲୋଚନା ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।